ଏବେ ତ ଗରମ ଅଛି, ଖାଲି ଜହ୍ନି ଟିକେ ଖାଇଲି ଆଉ ଝୋଳ ଏତେ ଟେଷ୍ଟି ଲାଗୁଛି, ମୁଁ ନିଜେ ନିଜକୁ ତାରିଫ କରୁଛି, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଏ ରେସିପି ବନାନ୍ତୁ। ଏହି ରେସିପିର ଆପଣ ଫ୍ୟାନ୍ ହେଇଯିବେ। ରେସିପିର ନାଁ ମୁଗଜାଇ ବରା ଜହ୍ନି ବେସର। ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଜହ୍ନି ରେସିପି। ଜହ୍ନିର ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇବା। ଏ ଦେଖନ୍ତୁ, ଏଇ ଟାଇପର ଆପଣ କଷି କଷି ଜହ୍ନି ନେବେ, ପାକଳ ଜହ୍ନି ନେବେନି। ରେସିପିର ନାଁ ମୁଗଜାଇ ବରା ଜହ୍ନି ବେସର। ମୁଗ ଜାଇର ବରା ବନେଇବା ଆଉ ଜହ୍ନିରେ ବେସର ଦେଇକି ପ୍ରସ୍ତୁତ କରିବା ମୁଗଜାଇ ବରା ଜହ୍ନି ବେସର। ତେବେ ଆସନ୍ତୁ ପ୍ରଥମେ ଜହ୍ନିକୁ କାଟିବା। ଜହ୍ନିକୁ କାଟି ଦିଅନ୍ତୁ, କଷି ଜହ୍ନି, ତେଣୁକରି ଏଇ ଧାର ଗୁଡାକ ଆପଣ କାଟିବେ। ଏ ଦେଖନ୍ତୁ, ଏଇ ଯୋଉ ଧାର ଗୁଡା ଅଛି ଆପଣ କାଟିବେ ଆଉ ଚୋପା ଟିକେ ଟିକେ ରଖିବେ। ଇଏ ଦେଖନ୍ତୁ, ଏମିତି ହାଲକା ଚୋପା ରଖିବେ। ଇଏ ଦେଖନ୍ତୁ, ସବୁ ଜହ୍ନିର ଚୋପା ଛଡେଇ ଦେଲି। ଏବେ ଆସନ୍ତୁ ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଏମିତି ରାଉଣ୍ଡ ସେପରେ କାଟି ଦିଅନ୍ତୁ। ଏ ସବୁ ଜହ୍ନି କଟା ହେଇଗଲା। ଆସନ୍ତୁ ଜହ୍ନିକୁ ଧୋଇଦେବା। ଟିକେ ଲୁଣ ପକେଇ ଦିଅନ୍ତୁ। ଏ ଲୁଣ ପାଣିରେ ଜହ୍ନିକୁ ଧୋଇବା। ଜହ୍ନିକୁ ସାଇଡ କରିଦିଅନ୍ତୁ। ଇଏ ଦେଖନ୍ତୁ ମୁଗ ଜାଇ। ମୁଗ ଜାଇ 2 କପ୍, 2 କପ୍ ଲାଗିବନି, ଟିକେ ଅଧିକା ପକେଇ ଦେଇଛି। 2 କପ୍ ଆଗରୁ 2-3 ଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି, ତାକୁ ବାଟିବା। ଏକାଥରେ ଜାଗା ହବନି, ଧୀରେ ଧୀରେ ବନେଇବା। 2-3ଟି କଞ୍ଚା ଲଙ୍କା ରଫଲି ଭାଙ୍ଗିକି ପକେଇ ଦିଅନ୍ତୁ। କିଛି ରସୁଣ ପାଖୁଡ଼ା, ଛୋଟ ଖଣ୍ଡେ ଅଦା, ଅଦାକୁ ବି ଟିକେ ଛୋଟ ଖଣ୍ଡ କରିକି ପକେଇ ଦିଅନ୍ତୁ। ଟ୍ରାଏ କରନ୍ତୁ ବିନା ପାଣିରେ ବାଟିବା ପାଇଁ। ଯଦି ଦରକାର ହବ ବହୁତ ଅଳ୍ପ ପାଣି ଦେଇକି ବାଟିବେ, କିନ୍ତୁ ଟିକେ କାଠୁଆ ହବା ଦରକାର। ଏ ଦେଖନ୍ତୁ ବଟା ହେଇଗଲା। ଏଥିରେ ଆଦୌ ପାଣି ମିଶିନି, ସେମିତି ବଟା ହେଇଛି। ଟିକେ ଲୁଣ ମିଶେଇ ଦିଅନ୍ତୁ।
ଭଲ କି ଲୁଣ ଗୋଳେଇ ଦିଅନ୍ତୁ। ଏବେ ଆସନ୍ତୁ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ନେଇଯାଆନ୍ତୁ ତେଲ। ତେଲ ଗରମ ହେଇଗଲାଣି, ଆସନ୍ତୁ ଫୁଟଣ ଫୁଟେଇଦେବା। ଫୁଟଣ ଫୁଟିଗଲା, ଆସନ୍ତୁ ମିଶେଇଦେବା ଜହ୍ନି। ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ, ହଳଦୀ ଗୁଣ୍ଡ ମିଶେଇ ଦିଅନ୍ତୁ, ଢକ୍କନ ଘୋଡ଼େଇ ଦିଅନ୍ତୁ। ଜହ୍ନି ଟିକେ ସିଝିଯାଉ। ଦେଖନ୍ତୁ ଜହ୍ନିରୁ ପାଣି ବାହାରିଲାଣି। ବାସ୍ ପୁରା ଏବେ ଭାଜିବାନି, ଅଳ୍ପ ଭାଜିବା। ଏଇ ଅଳ୍ପ ପାଣି ବାହାରିଥିବା ଦରକାର। ଏହି ସମୟରେ ଆସନ୍ତୁ ଆମେ ଯୋଉ ମୁଗ ଜାଇକୁ ବାଟିକି ରଖିଛନ୍ତି ତାକୁ ଆଡ୍ କରିବା। ଏମିତି ଅଳ୍ପ ଅଳ୍ପ ନେଇକି ଏଥିରେ ଆଡ୍ କରନ୍ତୁ। ଇଏ ବରା ଛାଣିବା ଆବଶ୍ୟକ ନାହିଁ, ଏମିତି ଡାଇରେକ୍ଟ ହେଇଯିବ। ଢକ୍କନ ଘୋଡ଼େଇ ଦିଅନ୍ତୁ ଆଉ ଆଞ୍ଚକୁ ବି ସ୍ଲୋ କରିଦିଅନ୍ତୁ। ଏବେ ଆସନ୍ତୁ ବେସର ପ୍ରସ୍ତୁତ କରିବା। ସେମ୍ ଜାରରେ ନେଇଯିବା ବେସର, ଅଳ୍ପ ଡାଲି ଲାଗିଛି ଚଳିବ। ଏ ଗଲା ସୋରିଷ, 4-5ଟି କଞ୍ଚା ଲଙ୍କା ରଫଲି ଚପ୍ କରିକି ପକାନ୍ତୁ, କିଛି ରସୁଣ ପାଖୁଡ଼ା, ଟିକେ ପାଣି ଦେଇକି ତାକୁ ବାଟିଦେବା। ବେସର ବଟା ବି ରେଡି। 5 ମିନିଟ୍ ହେଇଗଲାଣି, ଦେଖିବା। ଇଏ ଦେଖନ୍ତୁ, ବରାର ସାଇଜ ଡବଲ ହେଇଗଲାଣି, ତା ମାନେ ବରା ରେଡି। ଗୋଟେ ଟୁଥପିକରେ ଟିକେ ଦେଖିବା, ଚେକ୍ କରିବା ବରା ସିଝିଛି କି ନାହିଁ। ପୁରା ତ ଲାଗିକି ପଳେଇ ଆଉଛି ନା। ଏ ଦେଖନ୍ତୁ, ଟୁଥପିକରେ ବ୍ୟାଟର ଲାଗିନି, ତା ମାନେ ବରା ରେଡି। ଏବେ ତାକୁ ହାଲକା କରି ଗୋଳେଇ ଦିଅନ୍ତୁ, ଆଉ ଭାଙ୍ଗିବାର ଚାନ୍ସ ନାହିଁ। ତଥାପି ଦେଖନ୍ତୁ, ସ୍ଲୋ ଆଞ୍ଚ କରିଥିଲେ ଜହ୍ନିର ପାଣି ଅଛି, ଏ ପାଣି ସବୁକୁ ଶୁଖେଇଦେବା। ପ୍ରାୟ ଶୁଖି ଆସିଲାଣି, ଅଳ୍ପ ଅଛି। ଏବେ ଆସନ୍ତୁ ବେସର ବଟା ଆଡ୍ କରିଦେବା। ଇଏ ଗଲା ବେସର ବଟା।
ଜାରରେ ବି ମସଲା ଅଛି, ଟିକେ ଧୋଇକି ଝୋଳ ପାଇଁ ପାଣି ଦେଇଦେବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଇଏ ଦେଖନ୍ତୁ କେତେ ସୁନ୍ଦର କଲର ହେଇଗଲାଣି, ଆଉ ଆମର ରେସିପି ବି ରେଡି ହେଇଗଲାଣି। ଏତିକି ଝୋଳ ରହିବା ଦରକାର, କାରଣ ବରା ବି ଆଉ ଟିକେ ଥଣ୍ଡା ହେଲେ ଟାଣି ନେବ ଝୋଳ। ବେଶୀ ଝୋଳ ହେଲେ ଭଲ ଲାଗିବନି, ଆଉ ଯଦି ଅଧିକା ମାରିଦେବ ବି ପୁରା ଶୁଖିଲା ହେଇଯିବ। ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ଏବଂ ଶେଷରେ କଞ୍ଚା ସୋରିଷ ତେଲ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏ ରେସିପି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁନ୍ଦର। ଦର୍ଶକ ବନ୍ଧୁ, ମୁଗଜାଇ ବରା ଜହ୍ନି ବେସର ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା ଆଉ ଗରମା ଗରମ ମଜା ନେବା। ୱାଓ, ବେସର ବାସ୍ନା, ବେସରର ଗୋଟେ ଡିଫରେଣ୍ଟ ବାସ୍ନା ଥାଏ। ଆଉ କଲର ଦେଖନ୍ତୁ, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହବ। ଗାର୍ନିଶ କରିବା ଟିକେ ଧନିଆ ପତ୍ରରେ ଆଉ ଟିକେ କଞ୍ଚା ସୋରିଷ ତେଲରେ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଜହ୍ନିର ଗୋଟେ ଡିଫରେଣ୍ଟ ରେସିପି, ମୁଗଜାଇ ବରା ଜହ୍ନି ବେସର। ଆଶା କରୁଛି ଏହି ରେସିପି ଆପଣ ଆଗରୁ କେବେ ବି ଖାଇନଥିବେ। ଯଦି ନ ଖାଇଛନ୍ତି ତେବେ ନିଶ୍ଚୟ ବନାନ୍ତୁ ମୁଗଜାଇ ବରା ଜହ୍ନି ବେସର। ଦର୍ଶକ ବନ୍ଧୁ, ଆଶା କରୁଛି ମୁଗଜାଇ ବରା ଜହ୍ନି ବେସରର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇ ଏନ୍ଜୟ କରନ୍ତୁ। ଟେଷ୍ଟିଂ ଟାଇମ୍। ୱାଓ, ରିଏଲି ବହୁତ ଟେଷ୍ଟି। ଗରମ ଅଛି, ଖାଲି ଜହ୍ନି ଟିକେ ଖାଇଲି ଆଉ ଝୋଳ ଏତେ ଟେଷ୍ଟି ଲାଗୁଛି, ମୁଁ ନିଜେ ନିଜକୁ ତାରିଫ କରୁଛି। ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଏ ରେସିପି ବନାନ୍ତୁ। ଏହି ରେସିପିରେ ଆପଣ